ମୁଁ ଆପଣମାନଙ୍କୁ କହିଥିଲି କି ଛୋଟ ଛୋଟ ଛୁଆଠୁ ନେଇକି ବୁଢ଼ା ବୁଢ଼ୀ ସମସ୍ତେ ଭିଡ଼ିଓ ବନାଉଛନ୍ତି, ବ୍ଲଗର ବାହାରୁଛନ୍ତି, ଯେଉଁମାନେ ଦେଖୁଛନ୍ତି ବ୍ଲଗିଂ କରୁଛନ୍ତି ଏମିତି ଫୋନ୍ ଧରିକି। ତ ଆଜି ତାଙ୍କ ଉପରେ କିଛି ଭିଡ଼ିଓ ବନେଇବାର ଅଛି ମୋର। ତ ଆଜିର ଭିଡ଼ିଓ ଟପିକ୍ ହେଲା ବ୍ଲଗରମାନଙ୍କ ପାଇଁ। ବ୍ଲଗର ମାନେ ଛୋଟ ଛୋଟ ଛୁଆମାନେ ବି ବ୍ଲଗିଂ କରୁଛନ୍ତି ଏବେ। ଛୋଟ ଛୋଟ ଛୁଆମାନେ କହିବାକୁ ଗଲେ 8 ବର୍ଷରୁ 9 ବର୍ଷ, ତାଙ୍କଠୁ ବି କହିବାକୁ ଗଲେ ବହୁତ ବୁଢ଼ା ବୁଢ଼ୀ ମାନେ ଭିଡ଼ିଓ ବନାଉଛନ୍ତି। ଆଜିର ଭିଡ଼ିଓ ବହୁତ ବୋବାଲ ହେବାକୁ ଯାଉଛି। ତ ଆଶା କରେ ଭିଡ଼ିଓଟା ଲାଷ୍ଟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସବୁଠୁ ପ୍ରଥମେ ଆପଣମାନେ ଭିଡ଼ିଓ ଦେଖନ୍ତୁ।
মাগুর মাছ, ভেন্ডি, টমাটো রান্না করছি, রান্না করছি এখন। হয়ে গেল, হয়ে গেল রান্না বান্না। মাগুর মাছ, ভেন্ডি, টমাটো।
ପିଲାମାନେ, ମୁଁ କାମରୁ ଲେଟରେ ଆସିଲି। ମୁଁ ଘରକୁ ଆସିଲି, ମୁଁ ଘର ଭିତରକୁ ଆସିଲି, ଲିଆରେ ଆସିଲି, ଚେୟାରରେ ବଇଲି ଟିକେ।
ବାବା, ଏବେ କାମରେ ଆସିଲା।
କୋଳଥ ଡାଲି କରିବି, ଚାଲ ଦେଖିବ କେମିତି କରୁଛି ଦେଖିବ। ଏଇ କୋଳଥ ରଗଡ଼ୁଛି, ତମ ମାଇପ ମାନେ ଚକି ଉଠେଇ ରଗଡ଼ିବେ। ଦେଖ, ରଗଡ଼ିଲି, ଆଉ ଛାଡ଼ିଲି, ଆଉ ଛାଡ଼ିଲି, ଦେଖ, ଆଉ ଛାଡ଼ିଲି। ଡାଲି ବସେଇଲି, ଡାଲି ବସେଇଲି, ଦେଖ, ଆଳୁ ପକେଇଲି, ଆଳୁ ପକେଇଲି, ଲୁଣ ପକେଇଲି, ହଳଦୀ ପକେଇଲି, ଦେଖ, I ବସେଇଲି ପ୍ରେସର, ଘୋଡ଼ିଲି, ଡାଲି ଘୋଡ଼ିଲି, ଛୁଙ୍କ ମାରିବି, ଛୁଙ୍କ ମାରିଦେଲି, ହାଇ ଖାଇ ବସିଲି। ଆଉ ତମ ଲାଇକ୍ କରିବ।
ଏମାନେ ସମସ୍ତେ କେଉଁ ବୟସ ଲୋକ ଆପଣମାନେ ଦେଖୁଛନ୍ତି ତ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କାମରୁ ପହଞ୍ଚିଲି, 12:30 ହେଇଗଲାଣି। ମୁଁ କହିଲି, ପାର କ'ଣ ତରକାରୀ ରାନ୍ଧିଲ? ସେ ତାର କହିଲା କିଛି ରାନ୍ଧିନି।
ତମ ଅପେକ୍ଷାରେ ମୁଁ ଥିଲି। ସାରୁ କୁଡ଼ା ଖାଇଗଲା।
ଦିଅ, କରିଦିଅ।
ଆପଣମାନେ ବି ସାରୁ କୁଡ଼ା ଖାଆନ୍ତୁ, ଭଲ ଲାଗୁଛି ସାଙ୍ଗମାନେ।
ଯଦି ଏମାନେ ସମସ୍ତେ କରିପାରୁଛନ୍ତି ଏଇ ବୟସ ଲୋକମାନେ, ତାହେଲେ ଆପଣମାନେ କାହିଁକି କରିପାରିବେନି? ଏମାନେ ସମସ୍ତେ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ଟିକେ ଭଲସେ ଦେଖ। ମୋଟିଭ୍ କ'ଣ ଏମାନେ ଭିଡ଼ିଓ ବନାଉଛନ୍ତି? କେତେବେଳେ ଜଣେ ମାଉସୀ ଏପଟେ ଦେଖ, ସେ ମାଛ ଧରିକି କାଟି ଦେଉଛି।
কাটছি, রান্না করবো পটল টমাটো রান্না করছি।
ଏପଟେ ଜଣେ କଙ୍କଡ଼ା, ମାନେ କଙ୍କଡ଼ା ବି ରୋଷେଇ କରୁଛି, ସେଟା ବି ଭିଡ଼ିଓ ବନେଇକି ପୋଷ୍ଟ କରୁଛି।
ଲହରୀ ଗଡିଆରେ ଗୋଟେ କଙ୍କଡା ଧରି ନେଇଛନ୍ତି। ଆଜି ଆମ ନୀଳଗିରି ବାହୁଡା ବୁଲିକି ମୁଁ କଙ୍କଡାଟାକୁ ବାଲ୍ଟିରେ ରଖିଦେଲି, ତାକୁ କାଲି
ମାନେ କିଛି କିଛି ମାନେ ଏମିତି ଗୋଟେ ନାହିଁ ଯୋଉଟା ଭିଡ଼ିଓ ବନଉନାହାନ୍ତି। କିଏ କୁଆଡ଼େ ଯାଉଛି, ଲାଉ କଖାରୁ କୁନ୍ଦୁରି ଆଳୁ ଭାଜୁଛି, ସେଇଟା ବି ଭିଡ଼ିଓ ବନଉଛନ୍ତି। ମାନେ ଛୋଟ ଛୁଆଠୁ ନେଇ ବୁଢ଼ା ବୁଢ଼ୀ ମା ଯାହାକୁ ଦେଖିବ, ଏମିତି କେହି ଗୋଟେ ଫାଙ୍କା ନାହିଁ, ସମସ୍ତେ ଭିଡ଼ିଓ ବନଉଛନ୍ତି। ତମେ କାହିଁକି ପଛରେ ରହିବ? ଏପଟେ ଗୋଟେ ପିଲା ଦେଖ, ଇଏ ଗୋଟେ ଭିଡ଼ିଓ ବନଉଛି କୋଉଟା।
ସାଙ୍ଗମାନେ, କେତେ ସକାଳୁ ଆସିକି ବିଲରେ କଟୁଛନ୍ ଏମାନେ। ଶଳା ଆଳୁ ସିଝାରେ ଦେଇଛନ୍। ଶଳା ଗରମ ଗରମ ଚିକେନ ଝୋଳ ସହିତ ଆଣିବା କଥା ନା ନାଇଁ? ଏମାନେ ଶଳା ଯାଇଁ ଆଜି ସନ୍ଧ୍ୟାବେଳେ ଚିକେନ ଝୋଳ ଆଉ ଗରମ ଭାତ ନାଇଁ ହେଲେ କାଲି ବିଲକୁ ଆସିବି ନାହିଁ ସାଙ୍ଗମାନେ।
କୋଉ ଟାଇପ୍ର ମାନେ ଇଏ ବିଲକୁ ଆସିଛି, ଭାତ ଖାଉଛି, ଭିଡ଼ିଓ ବନଉଛି, ପ୍ଲସ୍ ଏପଟେ ମାନେ କହୁଛି କ'ଣ ନା ଏ କୁକୁଡ଼ାର କ'ଣ ଧରିକି ବନଉଛି ଦେଖ, କୋଉ ଭଳିଆ।
ସାଙ୍ଗମାନେ, ଏଇଭଳିଆ ଚାଲପୁନଟା ତ ଆପଣ ମାନେ କେବେ ଦେଖିନଥିବେ ବା ଖାଇନଥିବେ। ଏଇଟା ହଉଛି ଚାଲପୁନଟା, ମାନେ କୁକୁଡ଼ାର ସାର୍ଟ ପ୍ୟାଣ୍ଟ।
मतलब वो अलग ही लेवल का बंदा था।
ଦେଖିନଥିବେ ଆପଣ ମାନେ ବି ଥରେ ଟେଷ୍ଟ କରନ୍ତୁ, ବଢିଆ ଲାଗିବ। ଆଜି ମୁଁ କରୁଛି, ଦେଖନ୍ତୁ, କୁକୁଡ଼ାର ସାର୍ଟ ପ୍ୟାଣ୍ଟ ଏମିତି ଫାଷ୍ଟ ସଫା କରିନେବ।
ଧରିକି ବନଉଛି ଦେଖ, କୋଉ ଭଳିଆ ଭିଡ଼ିଓ ବନଉଛି, ତାକୁ ଲାଜ ଲାଗୁନି ତ ଆମକୁ କାହିଁକି ଲାଜ ଲାଗିବ? ବ୍ଲଗିଂ ଗୋଟେ ଏମିତି ଜିନିଷ ବନିଯାଇଛି ସୋସିଆଲ ମିଡ଼ିଆରେ, ଯେଉଁମାନେ ସବୁ ବ୍ଲଗିଂ କରୁଛନ୍ତି ସେମାନଙ୍କୁ ଦେଖିବ, ମାନେ ଛୋଟ ଛୁଆଙ୍କୁ ନେଇ ବୁଢ଼ା ବୁଢ଼ୀ, ଝିଅ, ହାଉସ୍ ୱାଇଫ୍ ବି ଅଛନ୍ତି। ମୁଁ କିଛିଟା ହାଉସ୍ ୱାଇଫ୍ ମାନଙ୍କ ଭିଡ଼ିଓ ଦେଖୁଛି, ଦେଖନ୍ତୁ। ଷ୍ଟପ୍।
हेलो गाइस, हम सुजी सुनीता मुजफ्फरपुर बिहार से। तो कहते हैं ना मेरे भाई और बहनों, मेहनत इतना करो कि गरीबी टल जाए, मेहनत इतना करो कि गरीबी टल जाए, दुख में हंसने की इतना क्षमता रखो ताकि हंसी देख के दुश्मन जल जाए।
अभी पहचान छोटी है, एक दिन बड़ी भी बनाएंगे। अगर आप लोग का सपोर्ट रहा तो ट्रेंडिंग में हम भी आएंगे।
तो हेलो दोस्तों, अभी जेब खाली है, सपना हजारों करोड़ों के दिमाग में है। अभी लोग मेरा वीडियो देख के हंस रहे हैं, बस कुछ ही दिन के बाद यही लोग मुझे सैल्यूट ठोकेंगे। तो हाय गाइस, हम पटना जिला के रहने वाले हैं।
कभी है वो साहिल पे, कभी है वो मौजों पे, कभी है परिंदा वो उड़ता हुआ।
ବୁଢ଼ାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ତ ଭିଡ଼ିଓ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଲି, ତ ଆପଣମାନେ କାହିଁକି କରିବେ? ଆପଣମାନେ କ'ଣ ପାଇଁ କରିପାରିବେନି? ସମସ୍ତେ କରୁଛନ୍ତି। ମୁଁ ବି ବ୍ଲଗିଂ ଷ୍ଟାର୍ଟ କରିସାରିଛି। ଆପଣମାନଙ୍କୁ ବି କହୁଛି, ବ୍ଲଗିଂ ଷ୍ଟାର୍ଟ କରନ୍ତୁ, କାହିଁକିନା ବ୍ଲଗିଂ ଗୋଟେ ଏମିତି ଜିନିଷ, ମାନେ ଆମ ନିଜର ଗୋଟେ ଆମ ଡେଲି ରୁଟିନ୍, ଆମେ କ'ଣ କରୁଛେ, କୁଆଡ଼େ ଯାଉଛେ। ବୁଢ଼ୀ ମାଉସୀ ମୁଁ ଏବେ ତୁମକୁ ଦେଖେଇଲି, ସେମାନେ କ'ଣ କରୁଛନ୍ତି? ସେ ଖାଇବା ବନାଉଛନ୍ତି, ସେଇଟା ଭିଡ଼ିଓ ବନାଉଛନ୍ତି। ରୋଷେଇ କରୁଛନ୍ତି, ମାଛ, କଙ୍କଡ଼ା, ଯାହା ଯିଏ ଯାହା ପାଇଲା ରୋଷେଇ କରୁଛନ୍ତି, ସେଇଟା ଭିଡ଼ିଓ ବନାଉଛନ୍ତି। କିଏ ବାରିରେ କ'ଣ କଲରା ଶାଗ ସେଇଟା ଭିଡ଼ିଓ ବନାଉଛନ୍ତି। କିଏ ବାହାରକୁ ଗଲା ବୁଲିବା ପାଇଁ, ସେଇଟା ଭିଡ଼ିଓ ବନାଉଛନ୍ତି। ବ୍ଲଗିଂ ଏମିତି କ'ଣ ଅଛି ଯେଉଁଟା ସେମାନେ କରିପାରନ୍ତି, ତୁମେ କରିପାରିବନି? କାହିଁକି ସେମାନେ କରିପାରିବେନି, ଆମେ କାହିଁକି କରିପାରିବାନି? ଏବେ ମୁଁ ଆପଣଙ୍କୁ ଦେଖେଇଲି ସମସ୍ତେ ଭିଡ଼ିଓ ବନାଉଛନ୍ତି। ତ ଆଶା କରିବି ଆପଣମାନେ ଭିଡ଼ିଓ ଦେଖିକି ବ୍ଲଗିଂ ଷ୍ଟାର୍ଟ କରିବେ ବୋଲିକି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।